ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ନମସ୍କାର। ମୋ ଚ୍ୟାନେଲକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ତ ସାଙ୍ଗମାନେ, ଆଜିର ଗୋଟେ ନ୍ୟୁ ବ୍ଲଗ୍କୁ, ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଏଇଟା ହେଉଛି ସାବିତ୍ରୀ ବ୍ରତ ଦିନ ମର୍ଣ୍ଣିଂରୁ ବ୍ଲଗ୍ଟି ଷ୍ଟାର୍ଟ। ତ ବର୍ତ୍ତମାନ ମୁଁ ସଜ, ମାନେ ସଜ ତ ମୁଁ ସେମିତି କେବେ ବି କିଛି ହୁଏନି। ଆଜି ବହୁତ ସଜ ବୋଲି ଭାବିଥିଲି, କିନ୍ତୁ ଗରମରେ ମୋର ଅବସ୍ଥା ପୁରା ଖରାପ ହେଇଗଲା। ମୁଁ ସଜ କ'ଣ ହେବି, କେବଳ ନେଲ୍ ପଲିସ୍ ଲଗାଉଛି। ବର୍ତ୍ତମାନ ନେଲ୍ ପଲିସ୍ ଅଳତା ଲଗେଇକି ଯିବି ଓଷା କରିବା ପାଇଁ ମନ୍ଦିରକୁ। ତ ସାଙ୍ଗମାନେ, ମୁଁ ଘରେ ହିଁ ଓଷା କରେ। ଆଜି ଏଥର ନନା ମନା କଲେ। ନନା ଥରେ ଥରେ ଘରେ ଆସି କରନ୍ତି, ନାଇଁ ତ ମନ୍ଦିରରେ। ଆମ ଘର ଫ୍ରଣ୍ଟରେ ତ ମନ୍ଦିର, ସମସ୍ତେ ଦେଖିଥିବେ ମୋର ପୁରୁଣା ଫ୍ରେଣ୍ଡ ମାନେ। ତ ନନା ଯେଉଁଥର ଫ୍ରି ଥାଆନ୍ତି ଘରେ ଆସି କରନ୍ତି, ଯେଉଁଥର ଫ୍ରି ନଥାନ୍ତି ତ ମନ୍ଦିରରେ ହିଁ କରନ୍ତି। ତ ବର୍ତ୍ତମାନ ମୁଁ ନେଲ୍ ପଲିସ୍ ଲଗେଇଲି, ତାପରେ ଅଳତା ଲନାଉଛି। ତ ସାଙ୍ଗମାନେ, ଆମର ତ ଓଷା ବାରରେ ଗୃହିଣୀମାନଙ୍କର ଅଳତା ସିନ୍ଦୁର ତ ମୁଖ୍ୟ। ତ ଯେହେତୁ ଆଜି ସାବିତ୍ରୀ ବ୍ରତ, ମାନେ ସ୍ୱାମୀମାନଙ୍କର ପୂଜା ଆଜି, ତ ନିହାତି ଅଳତା ସିନ୍ଦୁର ନାଇବା ଆବଶ୍ୟକ। ତ ସାଙ୍ଗମାନେ, କିନ୍ତୁ ଗରମ ଏମିତି ଗରମ ହେଉଛି ଯେ ମୋ ଦେହ ପୁରା ଅସୁସ୍ଥ ହେଇଗଲା ସାବିତ୍ରୀ ଓଷା ଦିନ। ତ ଓଷା ସରିଲା ପରେ ମାନେ ମୋ ପୁରା ଅଚେତ ଅବସ୍ଥା ଆସିଗଲା ମୋର। ତ ଯାହା ହଉ, ମୁଁ ଫାଇନାଲି ଅଳତା ନାଇ ସାରିଲିଣି। ତ ଫଟାଫଟ ଲଗେଇକି ଯିବି, କାହିଁକିନା ନନା ଆଜି ସବୁଆଡ଼େ ଓଷା କରିବେ, ପୁରା ବ୍ୟସ୍ତ ଯେ ଶୀଘ୍ର ଆସ। ତ ଦେଖନ୍ତୁ, ଫାଇନାଲି ମୋର ଅଳତା ପାଦ କେମିତି ଦେଖାଯାଉଛି, କମେଣ୍ଟ କରି କହିବେ ମୋ ଭଉଣୀମାନେ, ମୋ ଫ୍ରେଣ୍ଡମାନେ। ତ ଚାଲନ୍ତୁ, ବର୍ତ୍ତମାନ ତ ଆମର ଅଳତା ତ ପୂଜା କରାଯାଏ ନା, କେବଳ ଶାଢ଼ୀ, ନୂଆ ଶାଢ଼ୀ ଆଉ ଆମର ଶଙ୍ଖା, ସିନ୍ଦୁର, କଳାମାଳି, ବ୍ରତ, ବାସ୍ ସେତିକି। ତ ମୋର ଏଇ ଦେଖନ୍ତୁ, ଶଙ୍ଖା, ସିନ୍ଦୁର, କଳାମାଳି, ବ୍ରତ ନେଇ ଆସିଲି। ତ ବର୍ତ୍ତମାନ ଶାଢ଼ୀ ବି ନେଇ ଆସିଛି, ଦୁଇଟା ଶାଢ଼ୀ ଆଣିଛି। ତ ଗୋଟେ କଟନ୍ ଶାଢ଼ୀ ଆଉ ଗୋଟେ ସିଲ୍କି ଶାଢ଼ୀ। ତ ଚାଲନ୍ତୁ, ମାନେ ମନ୍ଦିରକୁ ନେଲେ ତ ମନ୍ଦିରରେ ନନା ଟିକେ ମନ୍ତ୍ରେଇ ଦେବେ ଶାଢ଼ୀ, ତାପରେ ପିନ୍ଧିକି ଆମେ ବସିବୁ ପୂଜାରେ। ଫାଇନାଲି ଦେଖନ୍ତୁ, ନନା ପୁରା ଗରମରେ ପୁରା ଝାଳନାଳ ଆଣ୍ଟେ। ତ ଏତେ ଜୋର ଗରମ ହେଉଛି। ଇଏ ଜଣେ ଝିଆରୀ, ଇଏ ଜଣେ ପୁତୁରା ବୋହୂ, ଆଉ ଇଏ ମୋର ଜଣେ ନାତି, ମୋର ଜଣେ ବଡ଼ ଯାଆ ହେବେ। ତ ତାଙ୍କରି ଝିଅ ଆଉ ତାଙ୍କର ବୋହୂ ସିଏ, ସେ ବଡ଼ ଯାଆଙ୍କର, ତ ଆମରି ଭାଇଆରେ। ତ ସେମାନେ ବି ଏଠି ଓଷା କରୁଛନ୍ତି ମନ୍ଦିରରେ। ତ ସାଙ୍ଗମାନେ, ଆମର ଗାଁ ଭିତରେ ଓଷା ହୁଏ, କିନ୍ତୁ ସେ ବହୁତ ଲେଟ୍ରେ, ମାନେ 2ଟା 3ଟା ବେଳେ ହୁଏ। ଆମେ ଦୁଇ ତିନି ଜଣ, ମାନେ ଆମେ ଯେଉଁ ଡିହ ଉପରେ ଅଛୁ, ଆମେ ଆମର କରିଦେଉ ମନ୍ଦିରରେ, ଶିବ ମନ୍ଦିରରେ, ତ ଶୀଘ୍ର ହେଇଯାଏ। ତ ଯେହେତୁ ଯେଉଁ ଗରମ ହେଉଛି, ଗୁଳୁଗୁଳି ହେଉଛି ନା, ତ ଫାଇନାଲି ଆମେ ସବୁ ଓଷା ପାଇଁ ବସିଗଲୁଣି। ମୋ ନଣନ୍ଦ ବି ଘରେ ଅଛନ୍ତି, ନଣନ୍ଦ ବି ଓଷା କରିଛନ୍ତି। ଦେଖନ୍ତୁ, ନଣନ୍ଦ ବସିଛନ୍ତି ସେ ଫ୍ରଣ୍ଟରେ, ତାପରେ ଏପଟରେ ଜଣେ ସେ ଦେଇ ହେବେ ଆମ ସେ ଗାଁରେ, ଆଉ ଏମିତି ମୁଁ ବି ଏଠି ବସିଛି। ତ ଏବେ ବର୍ତ୍ତମାନ ସେ ଯେଉଁ ଝିଆରୀ ଜଣକୁ ଦେଖାଉଥିଲି, ସେ ହିଁ କ୍ୟାମେରାମ୍ୟାନ୍ ହେଇଛନ୍ତି। ତ ଆମେ ସମସ୍ତେ ଫାଇନାଲି ଓଷା ପାଖରେ ବସିଛୁ। ନନା ଆମର ଓଷା ଆରମ୍ଭ କଲେଣି। ତ ଚାଲନ୍ତୁ, ନନାଙ୍କ ମୁହଁରୁ ଏବେ ବର୍ତ୍ତମାନ ଭୋଗ ଦେଉଛନ୍ତି, ତାପରେ ବହି ବୋଲିବେ। ଚାଲନ୍ତୁ ଟିକେ ଶୁଣିବା। ଭିଡ଼ିଓକୁ ପୁରା ଫୁଲ୍ ୱାଚ୍ କରିବେ, ବିଲକୁଲ ବି ସ୍କିପ୍ କରିବେନି, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭଲ ଲାଗିବ, ନିହାତି ଛୋଟ ଲାଇକ୍ଟେ କରିବେ, କମେଣ୍ଟଟେ କରିବେ। ତ ଚାଲନ୍ତୁ, ଆଜିର ସାବିତ୍ରୀ ବ୍ଲଗ୍ କେମିତି ଲାଗୁଛି ନିହାତି ଗୋଟେ କମେଣ୍ଟ କରି କହିବେ। ତ ଚାଲନ୍ତୁ, ନନା ବର୍ତ୍ତମାନ ଭୋଗ ପୂଜା ଦେଲେଣି, ତାପରେ ଆମ ନନା ବହି ବୋଲିବେ, ତାଙ୍କ ମୁହଁରୁ ଟିକେ ଶୁଣିବା।
ଯୁଧିଷ୍ଠିରଙ୍କ ବାକ୍ୟ ଶୁଣି ଶ୍ରୀକୃଷ୍ଣ କହୁଛନ୍ତି, ହେ ରାଜନ, ତୁମେ ଯାହା ପଚାରିତା ଏବେ କହୁଅଛି ଶୁଣ। ସ୍ତ୍ରୀମାନଙ୍କ ନାନାଦି ବ୍ରତ ପାଳନ କରନ୍ତି, ତହିଁ ମଧ୍ୟରୁ ସାବିତ୍ରୀ ବ୍ରତ ନାମରେ କଥିତ। ସେ ବ୍ରତ କଲେ ପୁତ୍ର ଓ ଧନବାନ ଲାଭ କରନ୍ତି, ଅତି ଆନନ୍ଦରେ ଦିନ ଯେ କାଟନ୍ତି। ଏହା ଶୁଣି ଧର୍ମରାଜ ଯୁଧିଷ୍ଠିର ପଚାରିଲେ, ହେ ଗୋପୀନାଥ, କେଉଁ ବ୍ରତ କଲେ କେଉଁମାନେ କି ଫଳ ପାଇଲେ ତା ଏହିପରି କେତେ ଦିନ ଗଲା। ଉତ୍ତମ ଏକ ଋଷି ସେ ନିକଟଙ୍କ ରାଜାଙ୍କ ନିକଟରେ ଗମନ କଲେ। ସେ ରାଜା ଋଷିଙ୍କୁ ଦେଖି ସାଷ୍ଟାଙ୍ଗ ଭୂମିଷ୍ଠ ପ୍ରଣାମ କଲେ, ପାଦଧୌତ କରାଇଲେ। ସେ ରାଜାଙ୍କ ଭକ୍ତିଭାବ ଦେଖି ଋଷି ସନ୍ତୁଷ୍ଟ ହୋଇଗଲେ। ଧ୍ୟାନ ବଳରେ ରାଜା ମନ ଦୁଃଖ ଜାଣିପାରି କହିଲେ, ହେ ରାଜନ, ତୁମେ କାହିଁକି ଏତେ ବିରସ ହୋଇଅଛ? ଏହା ଶୁଣି ରାଜା କହିଲେ, ହେ ରାଜନ, ମୁନି ଧନ ସୁଖ କିନ୍ତୁ ପୁତ୍ର ନଥିବାରୁ ମନରେ ଶାନ୍ତି ନାହିଁ। ଋଷି କହିଲେ, ହେ ରାଜନ, ମନ୍ତ୍ର କହିବୁ, ତୁମେ ସେ ଭକ୍ତିରେ ମନ୍ତ୍ର ଜପ କଲେ ସେଇଭଳି ଏକ କନ୍ୟା ଜାତ ହେବ। ସେଇ କନ୍ୟା ଦ୍ୱାରା ତୁମର ତିନି କୂଳ ଉଦ୍ଧାର ହୋଇବ। ଏ ମହିମଣ୍ଡଳ ଦୋଷ ରହିବ। ମୁନି ରାଜାଙ୍କର ମନ୍ତ୍ର ଶିଖାଇ ଚାଲିଗଲେ। ସେହିଦିନଠାରୁ ଅଶ୍ୱପତି ରାଜା ନିୟମିତ ଭାବରେ ମନ୍ତ୍ର ଜପ ଉତ୍ତର କଲେ। ସେହି ପ୍ରଭାତ ଏକ ଦୁହିତା ଶୁଭ ଲଗ୍ନ ଜାତ ହେଲା। ଦୁହିତା ସାବିତ୍ରୀ ମନ୍ତ୍ର ପ୍ରଭାବରେ ଜନ୍ମିଥିବାରୁ ସାବିତ୍ରୀ ବୋଲି ଯେ ନାମ ଦେଲେ। ଚନ୍ଦ୍ର ପକ୍ଷରେ ବୃଦ୍ଧି ପାଇଲା ପରି ପିତା ମାତାଙ୍କର ଆଦେଶରେ କର୍ମ କଲେ। 7-8 ବର୍ଷ ହେଲା ସାବିତ୍ରୀଙ୍କ ସତେ ପରି ଧ୍ୟାନ କରି ଋଷି ଆଶ୍ରମକୁ ଯାଆନ୍ତି, ଋଷିମାନଙ୍କୁ ସେବା କରନ୍ତି। ଋଷିମାନେ ସାବିତ୍ରୀଙ୍କ ସେବା ଦେଖି କଲ୍ୟାଣ କରି କହିଲେ, ହେ ସାବିତ୍ରୀ, ସ୍ୱପ୍ନ ଦେଖିଲେ ପୁରୁଷ ମୁଖ ଦେଖିବି ନାହିଁ। ଦିନକର ସଖୀମାନଙ୍କୁ ଧରି ବନ ବିହାର କରୁଥିଲେ। ମତ ସବୁ ଋଷିମାନଙ୍କୁ ସହିତ ସୁନ୍ଦର ପୁରୁଷ ଦେଖିଲେ। ସେ ପୁରୁଷକୁ ଦେଖି ମୋହିତ ହୋଇ ବସେ ଚକ୍ର ଯାଇପାରିଲେ ନାହିଁ। ଋଷିଙ୍କୁ ପୁଛିଲେ, ହେ ମୁନିବର, ଏ ଯୁବକ କାହାର ମୋତେ କୁହନ୍ତୁ। ଏହା ଶୁଣି ମୁନି ଯେ କହିଲେ, ଅବନ୍ତୀ ନଗର ଦୁର୍ବ୍ୟସନ ବୋଲି ଏକ ରାଜା ଥିଲେ। ତାଙ୍କର ସୁତ ପୁଅ ଧରି ବନରେ ବାସ କରି। ତାହାଙ୍କ ନାମ ସତ୍ୟବାନ, ଦ୍ୱିତୀୟ ସେନ ଚିତ୍ରସେନ। ସେଇ ଚିତ୍ରସେନ ଦୁର୍ବ୍ୟସନ ଏକମାତ୍ର ପୁତ୍ର ତାହାଙ୍କ ସାବିତ୍ରୀ। ତାହା ଶୁଣି ସାବିତ୍ରୀ ମନେ ଭାବ, ଇଏ ସାବିତ୍ରୀ ଏଇ ଚିତ୍ତରେ ମନେ ଯେ ରୂପ ଗୁଣ ଦେଖି ମୋର ମନ ଆଉ ଶ୍ରଦ୍ଧା ବଳିଅଛି। ସାବିତ୍ରୀ ତାହାଙ୍କୁ ଯେ ସକଳ ବିଷୟ କହିଲେ। ରାଣୀ ଶେଷ କଥା ରାଜାଙ୍କୁ କହିଲେ। ରାଜା କହିଲେ, ହେ କାହାର ଯେ ପୁତ୍ର, କିପରି ତାକୁ ଆମେ ଦୁହିତା ଦାନ ଦେବା? ଏହିପରି କଥାବାର୍ତ୍ତା ସମୟରେ ନାରଦ ମୁନି ପ୍ରବେଶ କରିଲେ। ନାରଦ ମହାମୁନିକୁ ଦେଖି ବହୁମାନ୍ୟ କଲେ, ପାଦଧୌତ କରାଇ ଦିବ୍ୟ ଆସନ ବସାଇଲେ। ମତ ସମୟ ସେହି ସ୍ଥାନକୁ ଦୁହିତା ସାବିତ୍ରୀ ଯାଇ ପ୍ରବେଶ କଲା। ନାରଦ କହିଲେ, ହେ ରାଜନ, ଇଏ କାହାର କୁମାର? ରାଜା କହିଲେ, ଏ ମୁନିବର ବହୁତ ତପ ବଳରେ କନ୍ୟାକୁ ପାଇଛି। ମୋର ଅହୁତା କନ୍ୟା ବନସ୍ତେ କାହାକୁ ବରିଛି ବୋଲି କହୁଅଛି। ନୃପତିଙ୍କ ବାକ୍ୟ ଶୁଣି ନାରଦ ସାବିତ୍ରୀଙ୍କୁ ପଚାରିଲେ, ହେ ସାବିତ୍ରୀ, କାହାକୁ ବରିଅଛୁ କହ ତ? ଏହା ଶୁଣି ସାବିତ୍ରୀ କହିଲେ, ଅବନ୍ତୀ ନଗରରେ ଏକ ରାଜା ଥିଲେ, ତାଙ୍କର ନାମ ଦୁର୍ବ୍ୟସନ ଓ ସତ୍ୟବାନ। ତାହାଙ୍କ ଶ୍ରଦ୍ଧା ବଳିଛି।
ବନ୍ଦ କରିଦେ, ପୁଣି ଆଳତି କଲା। ସାଙ୍ଗମାନେ, ବର୍ତ୍ତମାନ ନନା ଆମର ବହି ବୋଲା ଆରମ୍ଭ କରିଦେଲେଣି। ଠାକୁରଙ୍କୁ ବସେଇ ଦେଇଛନ୍ତି, ଶଙ୍ଖା ସିନ୍ଦୁର ସବୁ ମାଳି ବ୍ରତ ଥୁଆ ହେଇଯାଇଛି, ଭୋଗ ବି ସବୁ କଟା ହେଇଛି। ତ ବହି ବୋଲା ହେଲା ପରେ ଭୋଗ ଦିଆହେବ, ଭୋଗ ହେଲା ପରେ ଆଳତି ହେବ, ତାପରେ ପୁଷ୍ପାଞ୍ଜଳି ବି ଆମେ ଦେବୁ, ଆମେ ବି ବନ୍ଦାପନା କରିବୁ। ତ ଚାଲନ୍ତୁ, ଭିଡ଼ିଓକୁ ଏମିତି କଣ୍ଟିନ୍ୟୁ କରନ୍ତୁ। ଟିକେ ଲେଟ୍ରେ ବ୍ଲଗ୍ଟି ଆସିଲା, କାହିଁକିନା ସାଙ୍ଗମାନେ, ମୋ ଦେହ ତ ମୁଁ ମୂଳରୁ ଫାଷ୍ଟରୁ କହୁଛି, ସାବିତ୍ରୀ ଓଷା ଦିନ ମୋ ଦେହ ଟିକେ ଅସୁସ୍ଥ ହେଇଗଲା, କାହିଁକିନା ଭୀଷଣ ଯେଉଁ ଗରମ ହେଉଛି, ଗରମରେ ମୋ ଦେହ ଟିକେ ଖରାପ ହେଇଗଲା। ସେଥିପାଇଁ ମୁଁ ଏଡ଼ିଟିଂ କରିପାରିଲିନି, ଭିଡ଼ିଓ ବି ମୁଁ ଏବେ କଣ୍ଟିନ୍ୟୁ ଦେଇପାରୁନାହିଁ। ତ କାରଣ ହେଉଛି ମୋର ମାନେ ଘରେ ଟିକେ କାମ ପ୍ରେସର୍ ଅଧିକା ହେଇଯାଉଛି, ତାପରେ ମୋ ଦେହ ଟିକେ ଭଲ ରହୁନି ସାଙ୍ଗମାନେ। ସେଥିପାଇଁ ଭିଡ଼ିଓ ଟିକେ ରେଗୁଲାର ସର୍ଟ ଭିଡ଼ିଓ କି ଲଙ୍ଗ୍ ଭିଡ଼ିଓ ମୁଁ ଠିକ୍ ଭାବରେ ପକାଇ ପାରୁନି। ଯାହା ଯେମିତି ପକାଉଛି, କେବଳ LB ଟିକେ ଟାଇମ୍ରେ ଆସୁଛି। ତ ସାଙ୍ଗମାନେ, ଚାଲନ୍ତୁ, ପୂଜା ତ ଚାଲିଛି, ପୁରା ଫୁଲ୍ ପୂଜାଟାକୁ ୱାଚ୍ କରନ୍ତୁ।
ଦେଖି ମହାସନ୍ତୁଷ୍ଟରେ ତଥାସ୍ତୁ କହି ଫେରିଯିବାକୁ କହିଲେ। ତହୁଁ ସାବିତ୍ରୀ ଦେବୀ କହିଲେ ଯେ ମହତ କଥା ଆଣିଲେ, ଆପଣ ଯେଉଁ ବର ଦେଲେ ତା କିପରି ଫଳିବ? ସତ୍ୟବାନଙ୍କୁ ତୁମେ ଫେରି ଯାଉଛ, ମୋର 100 ପୁତ୍ର କିପରି ହୋଇବ? ଏହା ଶୁଣି ରଜ୍ଜୁପତି ସ୍ଥିର ହୋଇ କହି ନ ପାରିଲେ। ସାବିତ୍ରୀ, ଧନ୍ୟ ତୋର, ଧନ୍ୟ ତୋର ସତ୍ୟ, ତୁମେ ମୋର ତିନି କୂଳ ଉଦ୍ଧାର କରିଲ, ମୋତେ ମଧ୍ୟ ତୁମ୍ଭର ଯେ ବିନୟ ଗୁଣରେ ପରାଜିତ କଲ। ଏଇ କଥା କୁଳ ବିଖ୍ୟାତ ହୋଇବ, ଯୁଗା ଯୁଗ ତୋ ନାମ ବିଖ୍ୟାତ ହୋଇବ। ଜ୍ୟେଷ୍ଠ ମାସ କୃଷ୍ଣପକ୍ଷ ଅମାବାସ୍ୟା ଦିନରେ ଯେଉଁ ନାରୀ ଶୁଣି ବ୍ରତ କରିବ, ସେ ସାବିତ୍ରୀ ବ୍ରତ କରେ, ସେ ନାରୀ ଯତ୍ନ ଯତ୍ନ ଫଳ ମିଳିବ ଓ ପତିବ୍ରତା ଶିରୋମଣି ଧନମାନ ବୈକୁଣ୍ଠ ପ୍ରାପ୍ତ ହେବ। ଯାହା କହି ତମ ସତ୍ୟବାନକୁ ଛାଡ଼ିଦେଲେ। ସାବିତ୍ରୀ ସତ୍ୟବାନ ପ୍ରାଣ ଧରି ସତ୍ୟବାନଙ୍କ ଯେଉଁ ସ୍ଥାନରେ ପ୍ରବେଶ କରିଥିଲେ, ସେ ସ୍ଥାନ ସାବିତ୍ରୀ ଯାଉତେ ସତ୍ୟବାନଙ୍କ ପିଣ୍ଡରେ ପ୍ରବେଶ ହୋଇଲା। ସତ୍ୟବାନ ନିଦ୍ରିତ ଉଠିଲା ପରି କହିଲା, ଜାଗ କିଏ, କେତେ ରାତ୍ର ହେଲାଣି, କାହିଁ ମୋତେ ଉଠାଉନା କାହିଁକି? କାଳେ ପିତାମାତା ବଡ଼ ଦୁଃଖରେ ଥିବେ। ଏହା କହି ସାବିତ୍ରୀ କହିଲେ, ନିଦ୍ରିତ ଲୋକଙ୍କର ନିଦ୍ରା ଭାଙ୍ଗନ୍ତି ନାହିଁ। ଆଜି ରାତ୍ରରେ ମୁଖ ରହିଯିବା, ସକାଳ ହୋଇଲେ ଗୃହକୁ ଯିବା। ସତ୍ୟବାନ ସାବିତ୍ରୀଙ୍କ ଠାରୁ ଏହିପରି ବଚନ ଶୁଣି
ସାଙ୍ଗମାନେ, ପୁରାଣ ଶେଷ ହୋଇଗଲାଣି, ମାନେ ସରି ଆସିଲାଣି ବହି। ତ ସାବିତ୍ରୀ ବ୍ରତ କଥା ବର୍ତ୍ତମାନ ନନା ତ ପଢ଼େଇକି ଶୁଣେଇଲେ, ମୁଁ ସବୁ ଯାକ ଶୁଣେଇ ପାରିଲିନି ଆପଣଙ୍କୁ, କାହିଁକିନା ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ। ତ ଚାଲନ୍ତୁ, ବର୍ତ୍ତମାନ ଭୋଗ ଲାଗି ହେବ, ତାପରେ ଆଳତି ହେବ, ପୁଷ୍ପାଞ୍ଜଳି ବି ଦିଆହେବ। ତ ଚାଲନ୍ତୁ, ଭିଡ଼ିଓଟିକୁ ପୁଣି କଣ୍ଟିନ୍ୟୁ କରନ୍ତୁ।
ସାଙ୍ଗମାନେ, ବହି ବୋଲା ସରିଲା, ଭୋଗ ଦିଆ ବି ସରିଛି। ତ ଏବେ ଆମେ ତ ପୁଷ୍ପାଞ୍ଜଳି ଦେଉଛୁ। ପୁଷ୍ପାଞ୍ଜଳି ପରେ ଆମର ଆଳତି ଟିକେ ହେବ, ତାପରେ ସରିଯିବ ଓଷା। ତାପରେ ଆମେ ଯେ ସମସ୍ତେ ସମସ୍ତଙ୍କ ଘରକୁ ଫେରିଯିବୁ। ତ ଚାଲନ୍ତୁ, ଘରକୁ ଗଲା ପରେ କ'ଣ ହେଉଛି ଭିଡ଼ିଓ ଟିକେ କଣ୍ଟିନ୍ୟୁ କଲେ ଜାଣିପାରିବେ। ତ ଚାଲନ୍ତୁ, ଆଗକୁ କ'ଣ ହେଉଛି ଦେଖିବା। ସାଙ୍ଗମାନେ, ଫାଇନାଲି ଓଷା ସାରିକି ଆସିଲି। ଆଉ ଗରମ ଯେଉଁ ଭଳିଆ ହେଉଛି, ତ ଓଷାରେ ପୁରା ଅବସ୍ଥା 12 ବାଜିଗଲାଣି। ତ ଚାଲନ୍ତୁ, ବର୍ତ୍ତମାନ ଟିକେ ବଡ଼ାକୁ ମୋତେ ଟିକେ ଲଗେଇଦେବେ ଶଙ୍ଖା ସିନ୍ଦୁର। ତ ଟିକେ ଚାଲନ୍ତୁ, ସେୟାର କରୁଛି ସେଗୁଡ଼ା ସବୁ ଦେଖିବେ ଆଉ ଭଲ ପାଇବା ଦେବେ। ତ ଚାଲ ସାଙ୍ଗମାନେ, ଓଷା ସାରିକି ତ ମନ୍ଦିରରୁ ଆସିକି ବାପା, ବୋଉ, ଦେଇ ସମସ୍ତଙ୍କୁ, ମାନେ ଗୁରୁଜନମାନଙ୍କୁ ସମସ୍ତଙ୍କୁ ପ୍ରଣାମ ନେଇଯାଇକିରି ଆଶୀର୍ବାଦ ନେଇ ଆସିଛି। ତ ଫାଇନାଲି ମୋ ସ୍ୱାମୀଙ୍କ ପାଖକୁ ବର୍ତ୍ତମାନ ପଳେଇ ଆସିଛି। ତ ସିଏ ଦେଖନ୍ତୁ ମୋତେ କେମିତି ସିନ୍ଦୁର ନାଇ ଦେଉଛନ୍ତି, ସିନ୍ଦୁର ଶଙ୍ଖା ଟିକେ ଲଗେଇ ଦେଉଛନ୍ତି ଆମର ପଇଡ଼ା ବାବୁ। ତ ନିହାତି ଆଜି ସାବିତ୍ରୀ ବ୍ରତରେ ସ୍ୱାମୀଙ୍କ ହାତରୁ ଶଙ୍ଖା ସିନ୍ଦୁର ପିନ୍ଧିବା ନିହାତି ଜରୁରୀ। ତ ଦେଖନ୍ତୁ ସାଙ୍ଗମାନେ, ପଇଡ଼ା ବାବୁ କେମିତି କଷ୍ଟେ ମଷ୍ଟେ ହାତରେ ପୂରେଇ ଦେଉଛନ୍ତି, କାହିଁକିନା ତାଙ୍କୁ ଆସେନି ବିଲକୁଲ ପିନ୍ଧେଇବା। ତ ଯାହା ହଉ, ଯେମିତି ସେମିତି ପିନ୍ଧେଇ ଦେଲେ ମୋତେ। ତ ନିହାତି ବର୍ଷରେ ଥରେ, ଆମେ ତ ସବୁବେଳେ ନିଜେ ନିଜେ ପିନ୍ଧୁଛୁ, ଯେହେତୁ ସେ ଆମର ସ୍ୱାମୀ ବା ଦେବତା, ତ ନିହାତି ବର୍ଷରେ ଥରେ ଆଉ ଖାସ କରି ସାବିତ୍ରୀ ଦିନ ତାଙ୍କ ହାତରୁ ଶଙ୍ଖା ସିନ୍ଦୁର ନାଇବାଟା ଜରୁରୀ। ତ ମୁଁ ବାସ୍ ଏମିତି ତାଙ୍କ ଶଙ୍ଖା ସିନ୍ଦୁର ତାଙ୍କ ହାତରୁ ନାଇ ତାଙ୍କୁ ଟିକେ ନମସ୍କାର କରେ, ବାସ୍ ସେତିକି। ମୁଁ ମାନେ ଦୀପ ଧୂପ ଦେଇକି ପୂଜା କରେନି, ମୁଁ ଏମିତି ହିଁ କରେ। ତ ମୁଁ ଦେଖିଛି ବହୁତ ଭଉଣୀମାନେ ଆମର ସବୁ ପୂଜା କରନ୍ତି, ତ ମୁଁ ସେମିତି ପୂଜା କରେନି, କେବଳ ତାଙ୍କ ପାଦ ଛୁଇଁକି ଆଶୀର୍ବାଦ ଆଣେ ଆଉ ତାଙ୍କ ହାତରୁ ଟିକେ ଶଙ୍ଖା ସିନ୍ଦୁର ଲଗାଏ। ସାଙ୍ଗମାନେ, ଆଜିର ସାବିତ୍ରୀ ବ୍ଲଗ୍ ତ ଏମିତି ଥିଲା। ତ ଫାଇନାଲି ମୁଁ ଦେଖନ୍ତୁ, ମାନେ ପଡ଼ା ଶଙ୍ଖା ସିନ୍ଦୁର ଲଗେଇଦେଲେ। ମୁଁ ବର୍ତ୍ତମାନ ମାଳି ଆଉ ବ୍ରତ ପିନ୍ଧିବି, ତାପରେ ତାଙ୍କୁ ପ୍ରଣାମ କରିବି। ତ ସେଠୁ ମୋର ବ୍ଲଗ୍ଟି ଏଣ୍ଡ ହେବ। ତ ଯଦି ଆପଣମାନଙ୍କୁ ଏ ବ୍ଲଗ୍ଟି ଭଲ ଲାଗିଥିବ ବା ମୋର ଓଷା ବିଧିଟା ଆପଣମାନଙ୍କୁ ଭଲ ଲାଗିଥିବ, ତ ନିହାତି ଛୋଟ ସ୍ନେହ ଭରା କମେଣ୍ଟ କରିବେ। ଆଉ ଯଦି ଭଲ ନା ଲାଗିଥିବ, କ'ଣଟା ଭୁଲ ବି ହେଇଛି, ସେଇଟା ବି ଆପଣମାନେ ଜଣାଇ ପାରିବେ। ତ ଆଜିର ବ୍ଲଗ୍ଟି ସାଙ୍ଗମାନେ ଏତିକି। ପୁଣି ଗୋଟେ ନ୍ୟୁ ବ୍ଲଗ୍ରେ, ଗୋଟେ ଫ୍ରେଶ୍ ବ୍ଲଗ୍ରେ ଦେଖାହେବା। ତ ସାବିତ୍ରୀ ସ୍ପେଶାଲ୍ ବ୍ଲଗ୍ ତ ଟିକେ ଲେଟ୍ରେ ଗଲା ଫାଇନାଲି। ତ ଚାଲନ୍ତୁ, ପୁଣି ଆସନ୍ତାକାଲି ଗୋଟେ ନ୍ୟୁ ବ୍ଲଗ୍, ଫ୍ରେଶ୍ ବ୍ଲଗ୍ରେ ଦେଖାହେବା। ତ ରହିଲି, ଜୟ ଜଗନ୍ନାଥ, ନମସ୍କାର, ଟାଟା, ବାଏ ବାଏ।